କିଏ? ମୁଁ ପଚାରୁଛି କିଏ ନା ସୋନୁ ଲକ୍ଷ୍ମୀ ସାଗର। ମୁଁ କଣ ଲକ୍ଷ୍ମୀ ସାଗର ସମସ୍ତଙ୍କୁ ଚିହ୍ନିଛି?
ଆପଣମାନେ ପ୍ଲିଜ ରିସିଭ କରନ୍ତୁ ନାହିଁ ଭିଡ଼ିଓ କଲ୍।
नहीं।
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିକନ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ଆଣ୍ଡ ହଟକେଦାର ଭିଡ଼ିଓରେ।
ये क्या है?
ତ ଆଜି ଆମେ ଯାଉଛୁ ଗୋଟେ very very simple, very very hard, କୋଉ ଟାଇପ୍ର ମୁଁ କହିପାରିବିନି କ'ଣ ହବ ନ ହବ।
और अभी तो रुको, क्लाइमैक्स अभी बाकी है।
ତ ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ରୁହନ୍ତୁ, ଗୋଟେ ବଢ଼ିଆ ପ୍ରାଙ୍କ ନେଇକି ଆସିଛି। ତ ପ୍ରାଙ୍କଟା କେତେ ଦୂର ସକ୍ସେସ୍ ହେବ ମୁଁ ଜାଣିନି। ତ ପ୍ରାଙ୍କଟା ବିଶେଷ କରି ଆମ ସହିତ ଅଛନ୍ତି ଅମରଜିତ ବାବୁ, ସିଏ ଆଜି ପ୍ରାଙ୍କଟି ମାନେ ଷ୍ଟାର୍ଟ କରିବେ। ପ୍ରାଙ୍କଟି କାହାକୁ ପ୍ରାଙ୍କ କରାହେଉଛି ଆପଣମାନେ ସସ୍ପେନ୍ସ ମୁଁ ଥମ୍ବନେଲରେ ଦେବିନି ନା, ସସ୍ପେନ୍ସ ରହିଲା। କାହାକୁ ପ୍ରାଙ୍କ କରୁଛି ଆପଣମାନେ ନିଶ୍ଚିତ ଦେଖନ୍ତୁ। ଆଉ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା, ଆଉ ଧମାକାଦାର ହବ ନିଶ୍ଚିତ।
नहीं।
ତ ଡେରି କରିବାନି, ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଆଉ କେତେ କ'ଣ ମଜା ମସ୍ତି ଆପଣମାନେ କଲେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇଦେବେ। ତ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା।
ମୋନା, ମୋନା।
କଣ କର, ପେନ୍ କର।
ହ୍ୟାଲୋ।
ମୋନା।
ଆଜ୍ଞା।
ମୁଁ କ'ଣ କହୁଛି ତ ଶୁଣ ଥରେ।
ଟିକେ ମୁଁ ଟିଭି ଦେଖୁଛି, ଆର ମୋର କାମ ଧନ୍ଦା ଅଛି ନା, ମୁଁ ଗପି ପାରିବିନି। ଯେ ନିଜର ପରିସ୍ଥିତି ମୁଁ ଫାଲତୁ ଗପିବା ପରେ।
ମୁଁ ତମକୁ ଗୋଟେ କଂଗ୍ରାଚୁଲେସନ୍ ଜଣାଇବା ପାଇଁ ଫୋନ୍ କରିଥିଲି।
ଆରେ କିଏ? ମୁଁ ପଚାରୁଛି କିଏ ନା ସୋନୁ ଲକ୍ଷ୍ମୀ ସାଗର। ମୁଁ କଣ ଲକ୍ଷ୍ମୀ ସାଗର ସମସ୍ତଙ୍କୁ ଚିହ୍ନିଛି?
ତମେ ଲକ୍ଷ୍ମୀ ସାଗର ରହୁନଥିଲ?
ରହୁଥିଲେ ତ କିଏ ମୁଁ ଜାଣିଛି କି?
ଆରେ ସମୁ, ଯୋଉ ମୋ ଓମଫେଡ ଦୋକାନଟା ନାହିଁ ମୋର?
କୋଉଟା?
ଓମଫେଡ ଦୋକାନ ନାହିଁ ପଡ଼ିଆ ସାଇଡ଼ରେ?
କି ଦୋକାନ?
ଓମଫେଡ ଦୋକାନ।
ଓମଫେଡ ଦୋକାନ ସୋନୁ କିଏ ବା? ମୁଁ ତ ଚିହ୍ନିନି କାହାକୁ।
ତମେ ଆସିନଥିଲ ରିକନ ସହ?
କିଏ କହୁଥିଲ ମୁଁ ତ ଜାଣିପାରୁନି।
ଆଚ୍ଛା, ତମେ ପ୍ରୀତିକୁ ଚିହ୍ନିଛ ନା? ସେଠି ଯୋଉ ଗୋଟେ ଲେଡ଼ିଜ୍ ଟେଲରଟା ଅଛି, ଷ୍ଟେସନାରୀ ଦୋକାନ।
ନା।
ତମ ଯୋଉଠି ରୁମ୍ ସାଇଡ଼ରେ ଗୋଟେ ନାହିଁ ଲେଡ଼ିଜ୍ ଦୋକାନଟେ?
ଆଜ୍ଞା, ହଁ।
ହଁ, ମୁଁ ବି ତାଙ୍କ ଦୋକାନକୁ ବି ଯାଏ, ତମ ସହ ଦେଖା ହୁଏ ପ୍ରାୟ ଟାଇମ୍।
ସରି, I don't know.
ଆଉ 2 ମିନିଟ୍ କଥା ହେଇପାରିବି ଟିକେ? ଗୋଟେ ଅର୍ଜେଣ୍ଟ କଥା ଅଛି।
ହଁ, କୁହନ୍ତୁ।
ତମେ ଫାଙ୍କା ହବ କି?
କୁହନ୍ତୁ, କଣ କାମ ଅଛି?
ନାଇଁ, ତମେ ଭୁବନେଶ୍ୱର କେବେ ଆସୁଛ?
କାମ ଅଛି ତ କୁହନ୍ତୁ, ଫ୍ରି ଅଛି।
ସେ କାମ ଅଛି ବୋଲି ତମକୁ ଭୁବନେଶ୍ୱର ଡାକୁଛି, ଗୋଟେ ମ୍ୟୁଜିକ୍
ହଁ, ତ କୁହନ୍ତୁ, ମୁଁ ଭୁବନେଶ୍ୱରରେ ରହୁଛି।
ଭୁବନେଶ୍ୱରରେ କୋଉଠି ରହୁଛ?
ମୁଁ ସ୍ପାଳରେ।
ସ୍ପାଳରେ। ଲକ୍ଷ୍ମୀ ସାଗର ଛାଡ଼ି ଦେଇଛ କି?
ହଁ, ମୁଁ 2 ବର୍ଷ ହେଲା ଛାଡ଼ିଲି।
ହଁ, ଆମେ ଟିକେ ଦେଖା ହେଇପାରିବା?
ସରି, ମୁଁ
ଲକ୍ଷ୍ମୀ ସାଗର କ'ଣ କିଛି ପ୍ରୋବ୍ଲେମ୍ ହେଲା, ଛାଡ଼ିଦେଲ?
ହଁ, ପ୍ରୋବ୍ଲେମ ହେଲା ସେଠି। ମୋ ଘର ଲୋକ ପଳେଇ ଆସିଲେ ନା, ମୋ ଘର ଲୋକ ସାଙ୍ଗରେ ତ ଘର ସେଠି ମିଳିଲାନି।
ଆଚ୍ଛା, ଆମେ ଟିକେ କେବେ ଦେଖା ହେବା କହୁନ?
ଆରେ କିଏ ତମକୁ ଚିହ୍ନିନି, ଦେଖା କଣ କରିବି? ମୁଁ ସୋନୁ ଲକ୍ଷ୍ମୀ ସାଗର କଣ ଅଛି ମାନେ କଣ?
ଆକ୍ଚୁଆଲି ଆକ୍ଚୁଆଲି ମୁଁ ତମ ବ୍ଲଗ୍ ଦେଖେ, ମୁଁ ତମକୁ ଫଲୋ ବି କରିଛି।
ଡାଇରେକ୍ଟ ଫୋନ କରି ଦେଖା।
ଦେନ୍ ଏବେ ତମ ନମ୍ବର ଥିଲା ମୋ ପାଖରେ।
କୋଉଠୁ ପାଇଲ? ମୁଁ ତ କେବେ କାହାକୁ ବାହାର ଲୋକକୁ ନମ୍ବର ଦେଇନଥିଲି।
ବାହାର ନୁହଁ, ଆମେ କଥା ହେଇଛୁ, ଆମେ ଇନଷ୍ଟାଗ୍ରାମରେ କଥା ହେଇଛୁ। ତ ମୋତେ ନମ୍ବର ତମେ ହିଁ ଦେଇଥିଲ।
ମୁଁ କେବେ ଇନଷ୍ଟାଗ୍ରାମରେ ବାହାର ଲୋକଙ୍କ ନମ୍ବର ଦିଏନି। ମୋ ଆଇଡି ଗୋଟେ ପର୍ସନାଲ ଆଇଡି।
ଏଇଟା ଆଜି ନୁହଁ, ମୁଁ କହୁଛି ବର୍ଷେ 2 ବର୍ଷ ତଳର କଥା। ମୁଁ ଆଜି କଳିଙ୍ଗ କଳିଙ୍ଗ କନ୍ୟା ଦେଖୁ ଦେଖୁ ତମକୁ ଫୋନ୍ ମାରିଲି।
ଆଚ୍ଛା, ହଉ, ମୋର ମନେ ନ କଲ, ହଉ ଠିକ ଅଛି, ଆଉ କଣ କୁହ?
ତମେ ଆଗରୁ ଏମିତି କଥା ହଉନଥିଲ, ଏବେ ଏମିତି ଚିଡ଼ି କାହିଁ କଥା ହଉଛ?
ଆରେ ଚିଡ଼ିକି ନାହିଁ, ମୁଁ ଚିଡ଼ିକି ଆପଣଙ୍କୁ ଭଲ ନା।
ନାଇଁ, ଆକ୍ଚୁଆଲି ସତ କଥା, ମୁଁ ନର୍ମାଲି ଗୋଟେ ଫ୍ରେଣ୍ଡ ହିସାବରେ କହୁଛି ଗୋଟେ
ହଁ, ମୁଁ ସେଇ ଫ୍ରେଣ୍ଡ ହିସାବରେ କହୁଛି, ମୁଁ କଣ କହୁଛି ନା କଣ ରିଲେଟିଭ ଭଳିଆ?
ମାନେ କଳିଙ୍ଗ କନ୍ୟା ଦେଖୁଥିଲି ତ ତମେ ଆସିଲ ବୋଲି ମୁଁ ତମକୁ କଲ୍ କଲି। ଘରେ ଆମେ ସମସ୍ତେ ବସୁଛୁ, ବାବା ମାମା ସମସ୍ତେ ଅଛୁ।
ଆଚ୍ଛା, ହଉ।
ସେ ଲାଗି କଲ୍ କଲି। ମା କହୁଥିଲେ ତମ ସହ କଥା ହେବେ ବୋଲି।
ଆଚ୍ଛା, ଦିଅନ୍ତୁ।
ଦଉଛି। ମମି, ମୋନା, ମୋନା, ମୁଁ ଯେଉଁ କହୁନଥିଲି କଳିଙ୍ଗ କନ୍ୟା ଯେ ଏବେ ଯେଉଁ ଦେଖୁଥିଲ, ସେଇ।
ଏବେ ଗ୍ରାଣ୍ଡ ଫିନାଲେ ଏବେ ସରିଲା।
କଥା ହଉନ।
ଆଣ୍ଟି ନମସ୍କାର।
ମା କଥା ହେବେନି, ଲାଜ କରୁଛନ୍ତି।
ଆଚ୍ଛା, ହଉ।
ହ୍ୟାଲୋ।
ହ୍ୟାଲୋ।
ମୁଁ ତମକୁ ଟିକେ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ କରିପାରିବି?
ନା।
ଗୋଟେ ଥର ଖାଲି ମାଆଙ୍କୁ ଦେଖିଦେଇ ରଖିଦେବି, 2 ସେକେଣ୍ଡ।
ଆଚ୍ଛା, ତ ମାଆଙ୍କୁ ମୁଁ ଗୋଟେ ଦେଖା, ତାପରେ ମୁଁ ନମ୍ବର ଦେବି।
ମୁଁ ସେଇ କଥା କହୁଛି, ତମେ ମାଆଙ୍କ ମୁହଁ ଦେଖିଦିଅ, ତାପରେ ତମେ କ୍ୟାମେରା ଅନ୍ କରିବ।
ଓକେ, ଠିକ ଅଛି।
ଆଜ୍ଞା, କରୁଛି।
ଭିଡ଼ିଓ କଲ୍ କରିବ।
ଭାଇ, ଖାଇବ ମାଡ଼।
ଏବେ ଇଏ ହଉଛି ମା, ଇଏ ହଉଛି ମା।
ଭିଡିଓ ଖାଇବ ମାଡ଼ ରହିତା। ଏ ଭଗବାନ।
ଏବେ କରି, ଏବେ କରି, ଗୋଟେ ସେକେଣ୍ଡ, ଜଲ୍ଦି ଜଲ୍ଦି, କ୍ୱିକ୍ କ୍ୱିକ୍। କଣ ନମ୍ବର ତ ହ୍ୱାଟ୍ସଅପ୍ ନାହିଁ?
ହଁ।
ଚୋପାଟା ନା, ହ୍ୱାଟ୍ସଅପ୍ ଶୋ କରୁନି।
ଏବେ ମୋନାଲିସା ସିସ୍ ଲେଖିଛ।
ଏଇଟା ନା?
ହଁ।
ଏଇଟା ହଉଛି ତା ନମ୍ବର, ହ୍ୱାଟ୍ସଅପ୍ ନମ୍ବର। ସେ ଫୋନ୍ ଉଠେଇବ ତ? ଚୁପ୍। କଲ୍ କାଟିଦେଲା।
ଆଉଥରେ, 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 ଆଉଥରେ ଉଠେ।
ନାଇଁ, ମା ଫୋନ୍ କଲ୍ କଣ କାଟିଦେଲା?
ଆଉଥରେ କର, ଆଉଥରେ କର।
ହ୍ୟାଲୋ।
ତମେ ଆଉ ଟାଉଟରି କଥାବାର୍ତ୍ତା କରନି ହେଲା। ମୁଁ ଏଟା ଦେଖ, ମାମା ମାମା ନା ମୋ ଚୋପା।
କହୁଛି ନା ନା, ତୁ ଗାଳି ଦେଇଥାନ୍ତୁ। ତୁ କଣ ଯିଏ ଭିଡିଓ କଲ୍ କଲା ବେଳକୁ କଣ ଉଠେଇ ଦଉଛୁ ବେ? ହାଁ? ତୁ କଣ ଯିଏ ଭିଡିଓ କଲ୍ କଲା ବେଳକୁ ଉଠେଇ ଦଉଛୁ?
ଆରେ ମୁଁ ତାଙ୍କ ଡିପି
ଡିପି ଦେଖି ଦେଇକି ଜାଣିନେଲୁ ନା? ତୁ ତା ପରେ କାହିଁ କହିଲୁ ଭିଡିଓ କଲ୍ ଟା ହଁ ମୁଁ କଲ୍ ରିସିଭ କରିବି ବୋଲି?
ହଁ,
କାହିଁକି କହିଲୁ ଆଗେ? ଆଗେ କଣ ଜାଣିଥିଲୁ? ଆଗେ ଜାଣିଥିଲୁ? ହଁ, ତୁ ଆଗେ ଜାଣିଥିଲୁ? ହଁ, ଟାଉଟର କାହିଁକି ମାରୁଛୁ?
ସେ କହିଲେ ମାଙ୍କ ସାଙ୍ଗରେ କଥା ହବ, ମୁଁ ତାଙ୍କ ଭଏସ ଧରି ନେଲି କି ସେ ଅମରଜିତ ଭାଇ ବୋଲି ହେଲା।
ହଁ, ତୁ ହଁ ଭଏସ ଧରିନେଲୁ ନା।
ଆଉ ଆଜି ବି ସେ କହିଛନ୍ତି ନା, ତୋ ଭଉଣୀ ମାନଙ୍କ ଭିତରେ ମତେ ଗୋଟେ ବାହାଘର ପ୍ରସ୍ତାବ ପକେଇ ମା କଥା ମୋର ହଠାତ୍।
ହଁ, ତୁ କଥା ବୁଲେଇ ଦେ, ବୁଝିପାରିଲୁ? ତୁ କଥା ବୁଲେଇ ଦେ। ପଟ କିନା ଯେତେବେଳେ ଦେଖିଦେଲେ, ଯେମିତି କଳିଙ୍ଗ କନ୍ୟା କଥା କହିଦେଲେ, ସେ ପଟକା ଏ କିଏ ଗୋଟେ ଫେର ହେଇଛି କଲ୍ କରିଛି ମତେ। ଏ ଭାଇ, ସାଙ୍ଗେ ସାଙ୍ଗେ କଲ୍, ବାବା ତାଙ୍କ ଆଣ୍ଟି ନମସ୍କାର, ହଁ, ଖଡିଆ ଜୁତା ପୁରସ୍କାର।
ମୁଁ ପୁଣି କହିଲି, wait, ମୁଁ ପୁଣି କହିଲି, ମୁଁ ଲକ୍ଷ୍ମୀ ସାର୍ କହୁଛି, ତମେ ସେ ଲେଡିଜ କର୍ଣ୍ଣର ସାଇଡରେ ରହୁଥିଲ ତମେ, ମୁଁ ତମକୁ ଦେଖିଛି, ତମ ସହିତ କଥା ବି ହେଇଛି। କେତେ କଥା କହିନି?
ଇଏ ଭାଇ ନା, ସିଏ ମାନେ କଣ କହିଲେ ଜାଣିପାରିନି, ମିଛରେ କହୁଛି ଜାଣିଛି ବୋଲି।
10ଟା ଆସିଗଲା। ମୋ ନମ୍ବର ନାହିଁ ମତେ ହେଇଛି।
ଦେଖନ୍ତୁ ଦେଖନ୍ତୁ, ଏଇଭଳିଆ ଛୁଆ ଦେଖନ୍ତୁ, ଭିଡିଓ କଲ୍ ରିସିଭ କରିଦେବେ, କରିଦେଇକି ତାପରେ କହିବେ ହଉଛି ଆମକୁ ମିସବିହେଭ କଲେ।
ଯୁକ୍ତି ପାରିବିନି। ଅମରଜିତ ଭାଇ ତମ ରୁମ୍ ସାଇଡରେ ଗୋଟେ ଲେଡିଜ କର୍ଣ୍ଣର, ତମର ମୋର ଦେଖା ହେଇଛି, ମୁଁ ସେ ଡାଉଟ କଲି।
ତୁ ଡାଉଟ କଲୁ, ତୁ ଡାଉଟ କଲୁ, ଡାଉଟ କଲୁ, ଫୋନଟା କାହିଁକି ଉଠେଇଲୁ? ଏଇ ମାସ ଗୋଟେ ପିଲା ଟାର୍ଗେଟ ରଖିଛି ବାହା ହବ ଏଇ ମାସ। ମତେ ଏବେ କହିଲା, ମୁଁ ବ୍ଲଗରେ କହୁଛି ମୁଁ।
ତାପରେ ମତେ ଅମରଜିତ ଭାଇ କହିଥିଲେ ନା, ମୋ ବାହାଘରଟା ମା ଠିକ କରେ, ମୋ ମା ନମ୍ବରଟା ମେସେଜ କରିଦବ, ଫଟୋଟା ମୁଁ ଦେଖିକି ଆମ ଘରକୁ ପ୍ରସ୍ତାବ ପକେଇବେ। ମୁଁ ସେଇଠୁ ଜାଣିଲି। ତାପରେ ସେ ଯୋଉ କହୁଛି ଛୋଟ କନ୍ୟା।
ତ ଆପଣମାନେ ଜାଣିଥିବେ, ମୁଁ ପୁରା ପ୍ରାଙ୍କ କଲ୍ ଯେତେବେଳେ କରେ, ପୁରା ମାନେ କ'ଣ ନନ୍ ସ୍କ୍ରିପ୍ଟେଡ୍, ମାନେ ମୁଁ ସ୍କ୍ରିପ୍ଟ କରେନି। ତ ଆପଣମାନେ ଜାଣିଛନ୍ତି, ପୂର୍ବ ପ୍ରାଙ୍କରେ ଜାଣିଛନ୍ତି। ତ ଏଇଟା ପ୍ରାଙ୍କଟା ଏତେ ହାଇଫାଇ ହେଲାନି, କାହିଁକି ନା ସେ ଜାଣିନେଲା ଆମେ ଟିକେ ଅଲଗା ୱେରେ ଯାଉଥିଲୁ, ତ ହେଇପାରିଲାନି। ଯାହା ବି ହଉ, ଯେତିକି ହେଇଛି ଆପଣମାନଙ୍କୁ ମଜା ଆସିଥିବ ବହୁତ। କ'ଣ କହୁଛି ସିଏ? ହଉ ଟିକେ କହିଦେ, ହଉ ଟିକେ କହିଦେ କ'ଣ କହୁଛି, କଣ କହୁଛୁ?
କଣଟା, କଣଟା, କଣଟା?
ଆକ୍ଚୁଆଲି ଜାଣିପାରିଲିନି ହେଲା। ମୁଁ ଆକ୍ଚୁଆଲି ସତ କଥା, ମୁଁ ଫାଷ୍ଟ ଜାଣିପାରିଲିନି। ସେଟା ଭିଡିଓ ଆସିଲା, ଅମରଜିତ ଭାଇଙ୍କ ଡିପି ଦେଖିଲା, ଜାଣିପାରିଲି।
ହେଲା ମୁଁ ପୁରା ଭଏସ ତମେ କଥା ହଉଛି, ହ୍ୟାଲୋ ମନା, ଆରେ ମୁଁ ତମକୁ ଦେଖିଛି, ତମେ ଟ୍ରଷ୍ଟ କର ମୋ କଥା ଥରେ। ଆରେ ତମେ ବୁଝୁନ କଣ ପାଇଁ?
ସେତେବେଳେ ବି ଜାଣିପାରିଲିନି।
ତ ଯୋଉମାନେ ବି ଗୋଟେ ଏଇଠି ଗୋଟେ ଭଲ ପଏଣ୍ଟ କଥା ମୁଁ କହିବି, ଯୋଉମାନେ ବି ଏମିତି ଆପଣମାନଙ୍କୁ କଲ୍ କରୁଛନ୍ତି, କଲ୍ କରିସାରିଲା ପରେ ଏମିତି କହୁଛନ୍ତି ଭିଡ଼ିଓ କଲ୍ କରନ୍ତୁ, କଦାପି ଭିଡ଼ିଓ କଲ୍ ଆପଣ ରିସିଭ୍ କରନ୍ତୁନି। କାରଣ ନହେଲେ ଏଇଭଳିଆ ଆମେ ସିନା ନିଜର ଥିଲୁ ବୋଲି ଆମେ ମାନେ ସିଏ ଫସିଲାନି, କିନ୍ତୁ ଆଉ କିଏ ହେଇଥିଲେ ନିଶ୍ଚିତ ଫସି ଯାଇଥାନ୍ତା ସେଠି। ତ ସେଇଥିପାଇଁ ଏଇସବୁ ମାନେ ବେକାରିଆ କଲ୍ ପାଖରୁ ଦୂରେଇକି ରୁହନ୍ତୁ, ଏମିତି କରନ୍ତୁ ନାହିଁ।
ବେକାର କଲ୍ ନୁହେଁ।
ନା, ଏଇ ପିଲାଟି ବେକାରିଆ କଲ୍ କରିଥିଲା, ପ୍ରାଙ୍କ କଲ୍।
ବେକାରିଆ ନିଜେ କଲେ କଲ୍ କରେ।
ବୁଝିପାରୁଛନ୍ତି? ଆଉ ଯିଏ ଯଦି ଆଉ ଯଦି କିଏ ବେକାରିଆ କଲ୍ କରୁଛନ୍ତି ତ ରିସିଭ୍ କରନ୍ତୁ ନାହିଁ। ଯଦି ବି କିଏ କଲ୍ କରି କହୁଛନ୍ତି ହ୍ୱାଟ୍ସଆପକୁ ଆସନ୍ତୁ, ମୁଁ ଆପଣଙ୍କର ଫ୍ୟାନ୍ ବଗେରା ଯାହା ବି କହୁଛନ୍ତି, ଆପଣମାନେ ପ୍ଲିଜ୍ ରିସିଭ୍ କରନ୍ତୁ ନାହିଁ ଭିଡ଼ିଓ କଲ୍। ତ ବହୁତ ସାରା ମଜାମସ୍ତି ହେଲା। ଆଉ କ'ଣ କହିବେ?
କଣ ଭିଡିଓ ଦେଖ।
ହଁ।
ମୁଁ କିଛି କହିବାକୁ ଚାହୁଁନି। ଯୋଉମାନଙ୍କର କାମ ଧନ୍ଦା ନଥାଏ, ସେ ଏଇମାନେ ନିଜ ଲୋକମାନଙ୍କୁ ହଇରାଣ କରନ୍ତି ଫାଲତୁ କଥା କହି।
ଏଇ ତେଣିକି ତମକୁ କହିଲା।
ଭିଡିଓ
ଦେଖ, ଟେରେକି ତମକୁ କହୁଛି।
ଯାହା ବି ହଉ, ଯାହା ବି କହୁ, ତ ଆପଣମାନେ ଜାଣିଥିବେ ମୁଁ ସ୍କ୍ରିପ୍ଟେଡ୍ କିଛି କରେନି, ହେଲା, ନନ୍ ସ୍କ୍ରିପ୍ଟେଡ୍ କରେ। ତ ଯାହା ବି ହଉ, ଯେତିକି କରିଛି, ଆପଣମାନଙ୍କୁ ଯଦି ମଜା ଆସିଛି, ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଡେରି କରିବାନି।
ଆରେ
ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ତ ସିଏ ଏବେ ଆଜି ସଣ୍ଡେ ଯେହେତୁ କଳିଙ୍ଗ କନ୍ୟାର ଆମର ୱିନର ମାନେ ଗ୍ରାଣ୍ଡ ଫିନାଲେ ଦଉଛି, ସେ ସେଇଟା ଦେଖୁଥିଲା। ସେଇ ସମୟରେ ଅମରଜିତ ଫୋନ କରିଦେଇକି କହିଲା କ'ଣ ନା ଯାଇକି ମୁଁ ତମର ଫ୍ୟାନ୍ କହୁଛି। ସେ ଫ୍ୟାନ୍ ଭାବିକି ସେ ସାଙ୍ଗେ ସାଙ୍ଗେ ଭିଡ଼ିଓ କଲ୍ ରିସିଭ୍ କରିଦେଲା। ତ I Hope, ଭାବୁଛି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ତ ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍ଟା କରିଦେବେ। ଏ ମୋନା, ଟିକେ କହିଦେ ମୋ ଦର୍ଶକମାନଙ୍କୁ, ଟିକେ ଲାଇକ୍, କମେଣ୍ଟ, ସେୟାର କରିଦେବେ।
କାହାକୁ କରିଦେବେ? ମୋନା ଲାଇଫଷ୍ଟାଇଲ।
ଏଗୋ ତ ଏଇଟା ତ ନିଜେ
ସବୁବେଳେ ପ୍ରମୋସନ, ସବୁବେଳେ ପ୍ରମୋସନ ସିଏ।
ଆଚ୍ଛା, ଠିକ ଅଛି। ତ ଯୋଉମାନେ ବି ଆପଣମାନେ ଏ ଭିଡିଓଟିକୁ ଦେଖୁଛନ୍ତି, ଆରକେଏନ୍ କ୍ରିଏସନ ଆଣ୍ଡ ଆରକେଏନ୍ ବ୍ଲଗ୍ସ କୁ like, comment, share and subscribe କରିବାକୁ ଜମା ବି ଭୁଲିବେନି। କଲେ ସିନା ଏଇଭଳିଆ ମଜା ମଜା ଭିଡିଓ ଦେଖିବେ।
ଆଉ ଗୋଟେ ହଉଛି ନା, ଆଉ ଗୋଟେ ହଉଛି ଅମୃତ ଅମୁ ଅଫିସିଆଲ ଇନଷ୍ଟାଗ୍ରାମ ଆଇଡି।
ଟୁନଟୁନ
ପ୍ଲିଜ, ଆଉ ବେଶୀ ଦେଖନ୍ତୁନି।
ସେ ଆଇଡିଟାକୁ ଜମା ଦେଖିବେନି।
ଫସିଗଲା ଛୁଆଟା। ତ I Hope ସମସ୍ତଙ୍କୁ ଭଲ ଲାଗିଥିବ। ତ ଆଉ ଡେରି କରି ବ୍ଲଗଟା ରଖୁଛି। ପୁଣି ବ୍ଲଗ ତ ଏଟା ପ୍ରାଙ୍କ ଭିଡ଼ିଓଟା। ପୁଣି ନେକ୍ସଟ ଦେଖା ହବ ଆଉ ଗୋଟେ ପ୍ରାଙ୍କ ଭିଡ଼ିଓରେ ନିଶ୍ଚିତ। ତ ମୁଁ ଭାଷା ଉପରକୁ ଗଲିନି, କାରଣ ସେ ଭାଷା କହିଦେବ, ବେଶୀ ଦୂରକୁ ଗଲେ ଭାଷା କହିଦେବ। ମୁଁ ସେଇଥିପାଇଁ ବେଶୀ ଆଗକୁ ନେଲିନି। ପୁଣି ଗୋଟେ ଦମଦାର ଭିଡ଼ିଓରେ ମୁଁ ଆସିବି ନିଶ୍ଚିତ। ସେତେ ପର୍ଯ୍ୟନ୍ତ ରହିଥାନ୍ତୁ। ଜୟ ଜଗନ୍ନାଥ, love you all, bye bye. ସମସ୍ତଙ୍କୁ ଜୟ ଜଗନ୍ନାଥ, ରଥଯାତ୍ରାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। Good night.